ବାବୁଶାନଙ୍କୁ ନେଇ ସାଂଘାତିକ କଥା କହିଲେ ରାଣୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ ଯେ ଏପରି କଥା କ'ଣ ପ୍ରକୃତରେ ରାଣୀ ପଣ୍ଡାଙ୍କୁ ବାବୁଶାନ କହିଛନ୍ତି? ହଁ ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ଖୁଲମ ଖୁଲା କଥା କୁହନ୍ତି, ରୋକଠୋକ ଭାବରେ କହିଥାନ୍ତି। ଆଉ ଆଜି ମଧ୍ୟ ସେ କାହାକୁ ନ ଡରି ପୁଣି ଥରେ ରୋକଠୋକ କଥା କହିଛନ୍ତି, ତାହା ପୁଣି ଆଉ କାହା ସମ୍ପର୍କରେ ନୁହେଁ, ଆପଣମାନଙ୍କର ଚକୋଲେଟ୍ ହିରୋ ବାବୁଶାନ ଏବଂ ତାଙ୍କ ପତ୍ନୀ ତୃପ୍ତିଙ୍କ ସମ୍ପର୍କରେ ସେ ଏମିତି କିଛି କଥା କହିଛନ୍ତି, ଯାହାକୁ ଶୁଣିବା ପରେ ଆପଣ ବି ସହଜରେ ବିଶ୍ୱାସ କରିବେନି। ଅଲିଉଡର ସୁପରଷ୍ଟାର ବାବୁଶାନ ମହାନ୍ତି ଗୋଟିଏ ପରେ ଗୋଟିଏ ବ୍ଲକବଷ୍ଟର ଫିଲ୍ମ ଦେଇ ଚାଲିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ ତା ସହିତ ପୁଣି ସେ ଏମିତି ଏକ ଫିଲ୍ମ କରି ଦେଖାଇଲେ, ଯେଉଁ ଫିଲ୍ମରେ କି ଅଳ୍ପ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ତାହାର ଅନେକ ଗୁଣା ପଇସା ତାଙ୍କୁ ମିଳିଛି। ଆଉ ଏଥିପାଇଁ ସେ ବର୍ତ୍ତମାନ ସମୟରେ ଅନେକଙ୍କର ପ୍ରେରଣା ମଧ୍ୟ ପାଲଟି ଯାଇଛନ୍ତି ଯେ ଏମିତି ବି ଫିଲ୍ମ କରିହେବ ଆଉ ଏ ଫିଲ୍ମ ଲୋକଙ୍କୁ ବେଶ ପସନ୍ଦ ଆସିବ। ଅଲିଉଡ ଫିଲ୍ମ ଅର୍ଥାତ୍ ଓଡ଼ିଆ ଫିଲ୍ମ ଜଗତରୁ ଲୋକମାନେ ମୁହଁ ଫେରାଇ ନେଉଥିବା ବେଳେ ପୁଣି ଥରେ ଓଡ଼ିଆ ଶିଳ୍ପ ମୁଣ୍ଡ ଟେକି ଛିଡ଼ା ହେବ ବୋଲି ଆଶା କରାଯାଉଛି। ଆଉ ଏହା କେବଳ ସମ୍ଭବ ବାବୁଶାନଙ୍କ ପାଇଁ ବର୍ତ୍ତମାନ ସମୟରେ ବୋଲି ଅନେକ କହୁଛନ୍ତି, କାହିଁକି ନା ସେ ଅନେକ ଚେଷ୍ଟା କରିଛନ୍ତି, ନୂଆ ନୂଆ ଟ୍ରାଏ କରିଛନ୍ତି ଆଉ ସେଇ ଫିଲ୍ମ ଗୁଡ଼ିକ ମଧ୍ୟ ଦର୍ଶକଙ୍କୁ ବେଶ ପସନ୍ଦ ଆସୁଛି। ଏଇ ଗତ ଦିନମାନଙ୍କରେ ବୋଉ ବୁଟୁ ଭୂତ ଫିଲ୍ମରେ ତାଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତେବେ କିଛି ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ 2 କୋଟି ଉପରେ ଟଙ୍କା ରୋଜଗାର କରିପାରିଥିଲେ। ତେବେ ଏତେ ସବୁ ସଫଳତା ପାଇବା ପରେ ରାଣୀ ପଣ୍ଡା କହିଛନ୍ତି ଯେ ବାବୁଶାନଙ୍କର ବୋଉ ବୁଟୁ ଭୂତ ଫିଲ୍ମର ଯେତେବେଳେ ରିଲିଜ୍ ହୋଇଥିଲା, ସେତେବେଳେ ସେ ମଧ୍ୟ ସେହି ସ୍ଥାନକୁ ଯାଇଥିଲେ, କିନ୍ତୁ କିଛି ଅଲଗା କାମରେ। ଆଉ ଯେତେବେଳେ ଦେଖିଥିଲେ ବାବୁଶାନଙ୍କ ଫିଲ୍ମ ରିଲିଜ୍ ହେଉଛି ଆଉ ସମସ୍ତେ ସେଠାରେ ଯୋଗଦାନ କରିଛନ୍ତି, ସେତେବେଳେ ସେ ମଧ୍ୟ ତାଙ୍କ ପାଖକୁ ଯାଇଥିଲେ। ଆଉ ଯିବା ପରେ ବାବୁଶାନଙ୍କ ପତ୍ନୀ କୁଆଡ଼େ ତାଙ୍କୁ ଦେଖି ମଧ୍ୟ ନ ଚିହ୍ନିଲା ଭଳି ମୁହଁ କରିଥିଲେ ଏବଂ ତାଙ୍କ ମୁହଁରୁ ଏମିତି ଲାଗୁଥିଲା ଯେ ତାଙ୍କର କୁଆଡ଼େ ରାଣୀ ପଣ୍ଡା କୋଟିଏ ଟଙ୍କା ଆଉ ଖାଇ ଦେଇଛନ୍ତି କି। ତାଙ୍କୁ ଦେଖି ସମସ୍ତେ ଇଗ୍ନୋର କରିଥିଲେ। ହେଲେ ସେ ନିଜ ତରଫରୁ ଯାଇ ବାବୁଶାନଙ୍କୁ କହିଥିଲେ ଯେ ଫିଲ୍ମ ରିଲିଜ୍ ହେଉଛି, ମୋତେ ଡାକିଲୁନି। ଏମିତି କହି ମଜାରେ ମଜାରେ ହସି ଦେଇଥିଲେ। ଆଉ ରାଣୀ ପଣ୍ଡା କହିଛନ୍ତି କି ସେ ବାବୁଶାନଙ୍କୁ ଭାରି ଭଲ ପାଆନ୍ତି, ତାଙ୍କ ଆକ୍ଟିଂ ତାଙ୍କୁ ମଧ୍ୟ ବହୁତ ଭଲ ଲାଗେ ଆଉ ତା ସହିତ ସେ ତାଙ୍କୁ ସାନ ଭାଇ ବୋଲି ଦେଖନ୍ତି। କିନ୍ତୁ ସେଠାକୁ ଯାଇ ତାଙ୍କୁ ବେଜିତ ହେବାକୁ ପଡ଼ିଥିଲା ଆଉ ତା ସହିତ ତାଙ୍କୁ ସେମାନେ ଅସଭ୍ୟ ଭାଷାରେ ଗାଳି ମଧ୍ୟ କରିଥିଲେ। ତେବେ ଯାହାକି ତାଙ୍କୁ ଶୁଣି ଖୁବ୍ ଖରାପ ଲାଗିଥିଲା ବୋଲି ସେ କହିଛନ୍ତି। ତେବେ ଖୁଲମ ଖୁଲା ଭାବରେ ଗାଳି କରିନଥିଲେ ବି ତାଙ୍କ ପଛରେ ଗାଳିଟା ତାଙ୍କୁ ଶୁଣାଯାଇଥିଲା। କିଛି ଖରାପ ଭାଷା ବ୍ୟବହାର କରି ବାବୁଶାନ, ତାଙ୍କ ପତ୍ନୀ ଏବଂ ଅନ୍ୟ ଟିମ୍ ମେମ୍ବରମାନେ କହିଥିଲେ ଏବଂ ସେ ଏଠାକୁ କାହିଁକି ଆସିଛି, ତାକୁ ଏଠାକୁ କିଏ ଡାକିଛି ବୋଲି ମଧ୍ୟ କହିଥିଲେ। ଆଉ ଏକଥା ଶୁଣିବା ପରେ ରାଣୀଙ୍କୁ ଖୁବ୍ କଷ୍ଟ ଲାଗିଥିଲା, ଯାହାକି ସେ ମିଡିଆ ସାମ୍ନାରେ ବର୍ତ୍ତମାନ ସମୟରେ ମୁହଁ ଖୋଲି କହିଛନ୍ତି। ତେବେ ରାଣୀ ପଣ୍ଡାଙ୍କ ମୁହଁରୁ ଏମିତି କିଛି କଥା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଆଶା କରିବୁ ରାଣୀ ପଣ୍ଡା ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।